ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେମାନେ କଥା ହେବା ମାତା ଲକ୍ଷ୍ମୀ କେଉଁମାନଙ୍କ ଉପରେ କୃପା ଦୃଷ୍ଟି କରନ୍ତି ଆଉ କେଉଁ ଘରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ଯାହା ମାତା ଲକ୍ଷ୍ମୀ ସ୍ୱୟଂ ଦେବରାଜ ଇନ୍ଦ୍ରଙ୍କୁ କହିଥିଲେ। ମହାଭାରତ ପ୍ରସଙ୍ଗର ଲେଖା ଅନୁସାରେ ଥରେ ମାତା ଲକ୍ଷ୍ମୀ ଅସୁରଙ୍କ ସଙ୍ଗ ଛାଡ଼ି ଦେବତାଙ୍କ ପାଖକୁ ନିବାସ କରିବାକୁ ଚାଲିଗଲେ। ଦେବତାମାନେ ଏହା ଦେଖି ବହୁତ ଖୁସି ହୋଇଗଲେ। ଦେବରାଜ ଇନ୍ଦ୍ର ମାତା ଲକ୍ଷ୍ମୀଙ୍କୁ ପଚାରିଲେ, ହେ ମାତା, ଆପଣ ସ୍ୱର୍ଗ ଲୋକକୁ ଆସିଲେ ମୁଁ ବହୁତ ଖୁସି ଅଟେ, କିନ୍ତୁ ମନରେ ଏକ ଡର ମଧ୍ୟ ଅଛି। ଯେମିତି ଆପଣ ଅସୁରଙ୍କ ସଙ୍ଗ ଛାଡ଼ି ଏଠାକୁ ଚାଲି ଆସିଲେ, ସେମିତି ଆପଣ ଆମମାନଙ୍କ ସଙ୍ଗ ଛାଡ଼ିଦେବେନି ତ? ଏହା ଶୁଣି ମାତା କହିଲେ, ଏହି ସଂସାରରେ ସମସ୍ତେ ମୋର ସନ୍ତାନ ଭଳି, କିନ୍ତୁ ମୁଁ ସେହି ସ୍ଥାନରେ ରୁହେ ଯେଉଁ ସ୍ଥାନ ମୋ ପାଇଁ ଉପଯୁକ୍ତ ହୋଇଥାଏ। ଆଉ ଯଦି ସେହି ସ୍ଥାନ ମୋ ପାଇଁ ପ୍ରତିକୂଳ ହୋଇଯାଏ, ତେବେ ମୋତେ ସେହି ସ୍ଥାନ ଛାଡ଼ି ଆସିବାକୁ ପଡ଼େ। ଆଉ ସେଠାରେ ମୋ ଭଉଣୀ ଦରିଦ୍ରା ଦେବୀ ବାସ କରନ୍ତି। ଆଉ ଯେଉଁଠାରେ ଦେବୀ ଦରିଦ୍ରାଙ୍କ ସାୟା ପଡ଼େ, ସେ ଯେତେ ଧନବାନ ହୋଇଥିଲେ ମଧ୍ୟ ଜୀବନ ସାରା ଅଭାବ ଆଉ ଦୁଃଖରେ ପୀଡ଼ିତ ରୁହେ। ପୂର୍ବ କାଳରେ ସବୁ ଦାନବ ଏହି ନିୟମର ପାଳନ କରୁଥିଲେ, ସେଥିପାଇଁ ମୁଁ ତାଙ୍କ ପାଖରେ ବସବାସ କରୁଥିଲି। କିନ୍ତୁ ବର୍ତ୍ତମାନ ସେମାନେ ଏହି ନିୟମର ଅବହେଳା କରୁଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ତ୍ୟାଗ କରିଦେଲି। ଏହା ଶୁଣି ଦେବରାଜ ଇନ୍ଦ୍ର କହିଲେ, ହେ ମାତା, ଦୟାକରି ମୋତେ କୁହନ୍ତୁ ଆପଣ କେଉଁ ଘରେ ନିବାସ କରନ୍ତି ନାହିଁ? ମାତା କହିଲେ, ମୁଁ ସେହି ଘର ତ୍ୟାଗ କରିଥାଏ ଯେଉଁ ଘରେ ସଫାସୁତୁରା ଆଉ ସ୍ୱଚ୍ଛତାର ଅଭାବ ଥାଏ, ଯେଉଁ ଘରେ ଲୋକମାନେ ପରସ୍ପର ମଧ୍ୟରେ କଳି ଝଗଡ଼ା କରୁଥାନ୍ତି, ଆଉ ଯେଉଁ ଘରେ ସୂର୍ଯ୍ୟୋଦୟ ପରେ ମଧ୍ୟ ଲୋକମାନେ ଶୋଇ ରୁହନ୍ତି ଆଉ ଦିନ ସମୟରେ ମଧ୍ୟ ଶୋଇ ରୁହନ୍ତି। ମୁଁ ସେହି ଘରେ କେବେ ବି ବସବାସ କରେ ନାହିଁ। ଏହା ଛଡ଼ା ଯେଉଁ ଘରେ ଧନ ସମ୍ପତ୍ତି ଥାଇ ମଧ୍ୟ ସେମାନେ ନିଜ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇନଥାନ୍ତି, ଦାନ ପୁଣ୍ୟ ଅଥବା ପୂଜା ଅନୁଷ୍ଠାନ କରିନଥାନ୍ତି, ଅସହାୟ ବୃଦ୍ଧ ଦୁର୍ବଳ ସ୍ତ୍ରୀମାନଙ୍କ ପ୍ରତି ଦୟାଭାବ ନଥାଏ ଅଥବା ମଦ୍ୟପାନ କରିଥାନ୍ତି, ସେମାନଙ୍କୁ ଘର ମୋତେ ଛାଡ଼ିବାକୁ ପଡ଼ିଥାଏ। ଏହାପରେ ଦେବରାଜ ଇନ୍ଦ୍ର କହିଲେ, ଗୃହର ସମୃଦ୍ଧିରେ ସ୍ତ୍ରୀମାନଙ୍କ କର୍ତ୍ତବ୍ୟ ଆଗ ହୋଇଥାଏ। ଦୟାକରି ମୋତେ କୁହନ୍ତୁ କେଉଁ ସ୍ତ୍ରୀଙ୍କ ଉପରେ ଆପଣ ନିଜର କୃପା ଦୃଷ୍ଟି କରିନଥାନ୍ତି? ମାତା କହିଲେ, ଯେଉଁ ସ୍ତ୍ରୀ ଖରାପ ଚରିତ୍ର ସହିତ ଯାହାକୁ ଉଠିବା ବସିବାର ନିୟମ ଜଣା ନଥାଏ, ଯିଏ ନିଜକୁ ସଫା ସୁତୁରା ରଖିନଥାଏ, ରୋଷେଇ ସମୟରେ ପରିଷ୍କାରର ଧ୍ୟାନ ଦେଇନଥାଏ, ଯିଏ ଅଇଁଠା ହାତରେ ଘିଅ, ପାଣି ଅଥବା ଅନ୍ୟ ବସ୍ତୁକୁ ଛୁଇଁଥାଏ, ମୁଁ ତାଙ୍କ ଉପରେ କେବେ ମଧ୍ୟ କୃପା କରିନଥାଏ। ଯେଉଁ ସ୍ତ୍ରୀ କଟୁ ବଚନ କୁହେ, ବଡ଼ମାନଙ୍କୁ ଆଦେଶ ଅଥବା ତିରସ୍କାର କରେ, ଅଥବା ଏମିତି ପତ୍ନୀ ଯିଏ ନିଜ ସ୍ୱାମୀକୁ ପ୍ରତାରିତ କରେ ଅଥବା ପତିର ଆଜ୍ଞାର ପାଳନ କରିନଥାଏ, ଯେଉଁ ସ୍ତ୍ରୀ ପତି ଛଡ଼ା ଅନ୍ୟ ପୁରୁଷଙ୍କ ସହ ସମ୍ବନ୍ଧ ରଖେ, ଯେଉଁ ସ୍ତ୍ରୀ ମନରେ ରାଗ ହିଂସା ରଖି ଅନ୍ୟର ଅନିଷ୍ଟ ଆଉ ଖରାପ ଚିନ୍ତା କରେ, ଏହିପରି ସ୍ତ୍ରୀ କେବେ ମଧ୍ୟ ମୋ ଦୟାର ପାତ୍ର ହୋଇନଥାନ୍ତି। ଏହା ଶୁଣି ଦେବରାଜ ଇନ୍ଦ୍ର କହିଲେ, ହେ ମାତା, ଦୟାକରି ମୋତେ ଏହା ମଧ୍ୟ କୁହନ୍ତୁ ଆପଣ କେଉଁ ପୁରୁଷଙ୍କ ପ୍ରତି ଦୟାଭାବ ରଖନ୍ତି? ମାତା କହିଲେ, ମୁଁ ସେହି ପୁରୁଷଙ୍କ ପ୍ରତି ଦୟାଭାବ ରଖେ ଯେଉଁମାନେ ସ୍ୱଭାବରେ ଦାନଶୀଳ, ବୁଦ୍ଧିମାନ, ଶ୍ରଦ୍ଧାଳୁ ଓ ସତ୍ୟବାଦୀ ଥାଆନ୍ତି, ଯେଉଁମାନେ କୌଣସି ପରିସ୍ଥିତିରେ ମଧ୍ୟ ପିଠି ଦେଖାଇ ଯାଆନ୍ତି ନାହିଁ ଆଉ ନିଜ ପରିଶ୍ରମରେ ହିଁ ସମସ୍ୟାରୁ ମୁକ୍ତି ପାଆନ୍ତି। ଏହିପରି ଧୈର୍ଯ୍ୟବାନ ପୁରୁଷ ସର୍ବଦା ମୋର କୃପାର ଅଧିକାରୀ ହୁଅନ୍ତି। ଏହା ଶୁଣି ଦେବରାଜ ଇନ୍ଦ୍ର ପୁଣି ମାତାଙ୍କୁ ପଚାରିଲେ, ହେ ମାତା, ବହୁତ ଲୋକ ଆପଣଙ୍କ କୁହାଯାଇଥିବା ମାର୍ଗରେ ଚାଲିନଥାନ୍ତି, ତଥାପି ସେମାନେ ଧନବାନ ହୋଇଥାନ୍ତି। ଆଉ କିଛି ଲୋକ ସ୍ୱଭାବରେ ବହୁତ ଭଲ ଆଉ ଗୁଣବାନ ଥାଆନ୍ତି, କିନ୍ତୁ ତଥାପି ଜୀବନଯାକ ସେମାନେ ଅଭାବରେ ରୁହନ୍ତି। କ'ଣ ମୁଁ ଜାଣିପାରେ ଏମିତି କ'ଣ ପାଇଁ ହୁଏ? ଏହା ଶୁଣି ମାତା କହିଲେ, କୌଣସି ବ୍ୟକ୍ତିର ସମୃଦ୍ଧିର ଅନୁମାନ କେବଳ ତାର ଧନ ସମ୍ପତ୍ତିରୁ ଜଣାପଡ଼ିନଥାଏ। ମୋର କୃପା କେବଳ ଧନରେ ହୋଇନଥାଏ। ଆଜି ତୁମେ ଯାହାଙ୍କୁ ଧନବାନ କହୁଛ, ସେମାନେ କେବଳ ଉପରୁ ଧନବାନ ଦେଖାଯାଆନ୍ତି, କିନ୍ତୁ ଧ୍ୟାନରେ ଦେଖିଲେ ତୁମେମାନେ ଜାଣିପାରିବ ସେମାନଙ୍କ ଜୀବନରେ ବହୁତ ପ୍ରକାରର ଅଶାନ୍ତି ଓ ସେମାନେ ବହୁତ ପ୍ରକାରର ସମସ୍ୟାରେ ପୀଡ଼ିତ ଥାଆନ୍ତି। ଯଦି ଏମିତି ବି ହୋଇନଥାଏ, ତେବେ ସେମାନେ ନିଜ ସନ୍ତାନଙ୍କ ଠାରୁ କଷ୍ଟ ପାଇଥାନ୍ତି। କିନ୍ତୁ ଯେଉଁମାନେ ଭଲ ଲୋକ ଆଉ ଧର୍ମର ଆଚରଣ କରନ୍ତି, ସେମାନେ ଜୀବନଯାକ ସୁଖ ସମୃଦ୍ଧି ଆଉ ମୋର ଛତ୍ର ଛାୟାରେ ରହିଥାନ୍ତି।
ହୋଇପାରେ ତାଙ୍କ ପାଖରେ ଧନର ଭଣ୍ଡାର ନଥାଇପାରେ, କିନ୍ତୁ ତଥାପି ମୁଁ ତାଙ୍କୁ ଏମିତି ସୁଖ ପ୍ରଦାନ କରେ ଯାହା ଅସୀମିତ ଧନର ଭଣ୍ଡାର ଠାରୁ ମଧ୍ୟ କମ୍ ଅଟେ। କିନ୍ତୁ ଏହା ସତ୍ୟ, ସମସ୍ତଙ୍କୁ ନିଜର କର୍ମ ଆଉ ଭାଗ୍ୟ ପ୍ରତି ଭରସା ରଖିବା ଉଚିତ, କାରଣ ସମୟର ପୂର୍ବରୁ ଆଉ ଭାଗ୍ୟରୁ ଅଧିକ ନା କାହାକୁ କିଛି ମିଳିଛି ନା ମିଳିବ। କିନ୍ତୁ ଉଚିତ ସମୟ ଆସିଲେ ଆଉ ଭାଗ୍ୟର ଉଦୟ ହେଲେ ଡେରି ଲାଗିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମାତା ଲକ୍ଷ୍ମୀ ଓ ଦେବରାଜ ଇନ୍ଦ୍ରଙ୍କର ବାର୍ତ୍ତାଳାପ କେମିତି ଲାଗିଲା ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।